ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ସୁନା ଦରରେ ହେବ ବଡ଼ ପରିବର୍ତ୍ତନ। 10 ଗ୍ରାମ ସୁନା 70,000କୁ ଖସିବ, ବିଶେଷଜ୍ଞ କହିଲେ ଏମିତି। ତେବେ ବଡ଼ ଖୁସି ଖବର, 70,000କୁ ଖସିବ ସୁନା। ଜାଣିବା ଡିଟେଲ୍ସ ଇନଫର୍ମେସନ୍, ଆପଣଙ୍କ ସହରରେ କେତେ ରହିଛି ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନା ଦାମକୁ ନେଇ ଏହି ସମୟରେ ବଜାରରେ ବେଶ ଅସ୍ଥିରତା ଦେଖିବାକୁ ମିଳିଛି। କେବେ ଦାମ କମୁଛି ତ ଆଉ କେବେ ହଠାତ୍ ବଢ଼ିଯାଉଛି। ଏହାଫଳରେ ଗ୍ରାହକ ଓ ନିବେଶକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ବିଶେଷ କରି ବିବାହ ଋତୁ ନିକଟ ଆସୁଥିବାରୁ ଅନେକ ପରିବାର ପ୍ରଶ୍ନ କରୁଛନ୍ତି ଯେ 10 ଗ୍ରାମ ସୁନାର ଦାମ 70,000 ଟଙ୍କାକୁ ଖସିବ କି ନା ଏଠାରୁ ପୁଣି ବଢ଼ିଯିବ? ତେବେ ଡଲାର ମଜବୁତ ହେଲେ ଖସିବ ସୁନା। ବଜାର ବିଶେଷଜ୍ଞଙ୍କ କହିବା ଅନୁସାରେ ସୁନା ଦାମ ଉପରେ ଚାପ ପଡ଼ିବାର ଏକ ବଡ଼ କାରଣ ହେଉଛି ଆମେରିକୀୟ ଅର୍ଥନୀତି। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଭାବ ବଢ଼ିବା ସହିତ ଆମେରିକାର ନୂଆ ଆର୍ଥିକ ନୀତି ଡଲାରକୁ ଅଧିକ ମଜବୁତ କରୁଛି। ସାଧାରଣତଃ ଡଲାର ମଜବୁତ ହେଲେ ସୁନା ଦାମ କମିବାର ସମ୍ଭାବନା ବଢ଼ିଯାଏ। ହ୍ରାସ ପାଉଥିବା ବିଶ୍ୱ ଉତ୍ତେଜନା ସୁନା ଚାହିଦାକୁ ପ୍ରଭାବିତ କରେ। ପୂର୍ବରୁ ରୁଷ ୟୁକ୍ରେନ୍ ଯୁଦ୍ଧ ଓ ମଧ୍ୟ ପୂର୍ବ ଦେଶମାନଙ୍କ ମଧ୍ୟରେ ଟଣାଓଟରା ଯୋଗୁଁ ନିବେଶକ ସୁନାକୁ ସୁରକ୍ଷିତ ନିବେଶ ଭାବେ ବାଛୁଥିଲେ। କିନ୍ତୁ ବର୍ତ୍ତମାନ ଏହି ଟଣାଟଣି କିଛି ପରିମାଣରେ କମିଯାଇଥିବା ସଂକେତ ମିଳୁଛି। ଏହାର ପରିମାଣରେ ନିବେଶକ ସୁନାରୁ ଟଙ୍କା ବାହାର କରି ସେୟାର ବଜାରରେ ଲଗାଉଛନ୍ତି, ଯାହା ସୁନା ଦାମକୁ ଆଉ ଦୁର୍ବଳ କରୁଛି। 70,000 ଟଙ୍କା ପର୍ଯ୍ୟନ୍ତ ଖସିପାରେ କି? ତେବେ ବଜାର ବିଶ୍ଳେଷକଙ୍କ ମତରେ ଯଦି ଅନ୍ତର୍ଜାତୀୟ ବଜାରରେ ସୁନା ମୁଖ୍ୟ ସପୋର୍ଟ ଲେଭଲ ଭାଙ୍ଗେ, ତେବେ ଭାରତରେ 10 ଗ୍ରାମ ସୁନାର ଦାମ 70,000 ଟଙ୍କା କିମ୍ବା ତା'ଠାରୁ ଅଧିକ କମ୍ ହୋଇପାରେ। ଏହା ସହିତ ଯଦି ଡଲାର ତୁଳନାରେ ଟଙ୍କା, ଯାହାକି ରୁପିଆ, ମଜବୁତ ହୁଏ, ତେବେ ସୁନା ଆହୁରି ଶସ୍ତା ହେବାର ସମ୍ଭାବନା ରହିଛି। ହଠାତ୍ ନୁହେଁ, ଧୀରେ ଧୀରେ ଖସିବ ଦର। ତଥାପି ବିଶେଷଜ୍ଞମାନେ କହୁଛନ୍ତି ଯେ ସୁନା ଦାମ ହଠାତ୍ ବହୁତ ତଳକୁ ଖସିବାର ସମ୍ଭାବନା କମ୍। ଆଗାମୀ କିଛି ଦିନ ଧରି ଦାମରେ ହ୍ରାସ ବୃଦ୍ଧି ଜାରି ରହିବ ଏବଂ ଦର ହ୍ରାସ ଧୀରେ ଧୀରେ ହେବ। ତେବେ ଗ୍ରାହକଙ୍କ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଏହି ଅନିଶ୍ଚିତ ପରିସ୍ଥିତିରେ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ଯେ ଏକାଥରେ ବହୁତ ସୁନା କିଣିବାରୁ ଦୂରେଇ ରୁହନ୍ତୁ। ଦାମ କମିଲେ ଧୀରେ ଧୀରେ ଅଳ୍ପ ଅଳ୍ପ କରି କିଣିବା ଅଧିକ ଭଲ ରଣନୀତି ହେବ ବୋଲି କହିଛନ୍ତି ବିଶେଷଜ୍ଞମାନେ।